ଆମେ ଦେଖିବା ଯଦି ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ଯେଉଁ କାଳବୈଶାଖୀ ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ାଠାରେ ପାଖାପାଖି 83.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତ ମାଲକାନଗିରିରେ ଚିତ୍ରକୁଣ୍ଡାଠାରେ 59 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଜି ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ମେଘୁଆ ପାଗ ଲାଗି ରହିଛି। ତା ସହିତ ପବନ ମଧ୍ୟ ଆମେ ଯଦି ଦେଖିବା, ପାଖାପାଖି ଅନେକ ସ୍ଥାନରେ 30 କିଲୋମିଟର ଉପରେ ପବନ ରହୁଛି। ଭୁବନେଶ୍ୱରରେ ମଧ୍ୟ ଆଜି ସକାଳ ଏବଂ ଯେଉଁ 11ଟା 11:30 ପାଖାପାଖି ସମୟରେ ଆମର ପବନର ବେଗ ମଧ୍ୟ 30 କିଲୋମିଟରରୁ ଅଧିକ ରହୁଥିଲା। ତା ସହିତ ଉପକୂଳ ଅଞ୍ଚଳ ମଧ୍ୟ ଏପରି ପାଗ ବର୍ତ୍ତମାନ ଲାଗି ରହିଛି। ଆଜି ଦିନ ତମାମ ଏହିପରି ପାଗ ରହିବ ବୋଲି ଆମେ ଅନୁମାନ କରୁଛୁ। ତା ସହିତ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ଅଛି ଏବଂ ପ୍ରବଳ ବର୍ଷା ପାଇଁ ଆମର ପାଖାପାଖି ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ତା ସହିତ ମୟୂରଭଞ୍ଜ, କେନ୍ଦୁଝର ଉତ୍ତର ଓଡ଼ିଶାରେ ଏଇ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଯେଉଁ ଝଡ଼ ପବନ ରହୁଛି, ଯେଉଁ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲିଠାରୁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ, କିନ୍ତୁ ପବନର ସମ୍ଭାବନା ଟିକେ କମ୍ ରହୁଛି। ଆଗାମୀ ଯେଉଁ ରହୁଛି 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଆମର କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ ଏବଂ ଡେ 4, ଡେ 5 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସକ୍ରିୟ ରହିବ। ପରବର୍ତ୍ତୀ ସମୟରେ ଏ ଯେଉଁ ତାପମାତ୍ରା ରହୁଛି, ବିଜୁଳି ଘଡ଼ଘଡ଼ି ଜନିତ ଯେହେତୁ ବର୍ଷା ଲାଗିବ ରହିବ, ତେଣୁ ଆଗାମୀ 4-5 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ ସାମାନ୍ୟ ଯେଉଁ ତାପମାତ୍ରାରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅନୁମାନ କରାଯାଇଛି। ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ରାଜ୍ୟରେ 31ରୁ 32 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ କମ୍ ରହୁଛି ବର୍ତ୍ତମାନ, ଯେଉଁଟାକି ଗତ 2-3 ଦିନ ଧରି, ଏବଂ ଏହି ପ୍ରକ୍ରିୟା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ରହିବ। ପାଗ ପରିବର୍ତ୍ତନ ଯେଉଁଟା ପୂର୍ବରୁ ମଧ୍ୟ ଅନୁମାନ କରାଯାଇଥିଲା, କାରଣ ଏଇ ଯେଉଁ ରହୁଥିଲା ବାୟୁମଣ୍ଡଳ ଉପରି ଭାଗରେ ଆମର ଶୁଷ୍କ ବାୟୁ ରହୁଥିଲା ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ମାତ୍ରା ଯଥେଷ୍ଟ ଅଧିକ ରହିଛି, ଯେଉଁଟାକି ବଙ୍ଗୋପସାଗରରେ ଯେଉଁଟା ଓଡ଼ିଶା ଉପକୂଳ ପାଖାପାଖି ଗୋଟେ ଗୁରୁଚାପ ବଳ ରହୁଛି, ତା ପ୍ରଭାବରେ ଆମର ପର୍ଯ୍ୟାପ୍ତ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବେଶ କରିଛି ଏବଂ ଯେଉଁ ରହୁଛି ଶୁଷ୍କ ବାୟୁ ସଂସ୍ପର୍ଶରେ ଆସିକି ଏଇ ମେଘୁଆ ପାଗ ବର୍ତ୍ତମାନ ସୃଷ୍ଟି କରିଛି।
ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିଲା ବୋଲି କୁହାଯାଉଥିଲା।
ଘୂର୍ଣ୍ଣିବଳୟ ଯେଉଁଟା ଗତକାଲି ଥିଲା, ସେଟା ବର୍ତ୍ତମାନ ଦୁର୍ବଳ ହୋଇଛି। ଓଡ଼ିଶା ପରିପ୍ରେକ୍ଷୀରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବର୍ତ୍ତମାନ ପାଣିପାଗ ସକ୍ରିୟ ନାହିଁ, ଯେଉଁଟା ନିୟାମକ ରହୁଛି। କିନ୍ତୁ ବାଂଲାଦେଶ, ପୂର୍ବ ବାଂଲାଦେଶ ପାଖାପାଖି ଅଞ୍ଚଳରେ ଆମର ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ବଙ୍ଗୋପସାଗର ଯେଉଁ ତା ରହୁଛି ଉତ୍ତର ଉପକୂଳ ପାଖାପାଖି ଅଞ୍ଚଳରେ ସାମାନ୍ୟ ମେଘୁଆ ପାଗ ମଧ୍ୟ ରହୁଛି, ଯେଉଁଟାକି ସମୁଦ୍ର ମଧ୍ୟରେ।
କାଲି ଥିଲା ଛତିଶଗଡ଼ରେ, ସେଟା ଦୁର୍ବଳ ହେଇଯାଇଛି।
ବର୍ତ୍ତମାନ ପ୍ରାୟ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ଯେଉଁ ନିୟାମକ ରହୁଛି, ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ନାହିଁ। ଏଇ ଯେଉଁ ପାଗ ରହୁଛି, ମୁଖ୍ୟତଃ ଭାବରେ ଆମର ଯେଉଁ ବାୟୁମଣ୍ଡଳ ଉପରି ଭାଗରେ ଯେଉଁ ବାୟୁ ଅଛି ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଏହି ପ୍ରକାର ପାଗ ବର୍ତ୍ତମାନ ଦେଖିବାକୁ।
5 ତାରିଖ ପରେ ଗୋଟେ ସିଷ୍ଟମ ଡେଭଲପ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଥିଲା।
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ପାଣିପାଗର ସୂଚନା ଜାରି କରିଥାଉ ଏବଂ ପୂର୍ବରୁ ଯାହା କୁହାଯାଇଥିଲା କି ଆପଣ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରିଥିଲେ, ସେଟା 5ରୁ ଆପଣ 11 ତାରିଖ ମଧ୍ୟରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା। ବର୍ତ୍ତମାନ ମଧ୍ୟ ସେଇ ସୂଚନା ଆମ ପାଖରେ ରହିଛି। ତା ଛଡ଼ା ଆପଣଙ୍କ ଯେଉଁଟା ବିସ୍ତାରିତ ପରିସର ଆକଳନ କିମ୍ବା ପରବର୍ତ୍ତୀ ସମୟରେ ଯେଉଁ ସୂଚନା ରହିବ, ତା ଆପଣଙ୍କୁ ମଧ୍ୟ।